କୋଲକାତାରେ ଓଡିଶା ଉତ୍ସବର ବର୍ଣ୍ଣାଢ୍ୟ ଆୟୋଜନ, ଗୌରବମଣ୍ଡିତ ସଂସ୍କୃତି ଓ ମାତୃଭାଷାର ଜୟଗାନ। ପ୍ରାଚୀନ ସାଂସ୍କୃତିକ ପରମ୍ପରା, ଓଡ଼ିଆ ଭାଷାର ଗୌରବ ଓ ଆତ୍ମିକ ସମ୍ପର୍କର ଏକ ଉଜ୍ଜ୍ୱଳ ପ୍ରତୀକ ଭାବେ କୋଲକାତାର ଭାଷା ଭବନ ପରିସରରେ ଭବ୍ୟ ଓଡିଶା ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରୟାସରେ ଆୟୋଜିତ ଏହି ଉତ୍ସବ କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନଥିଲା, ବରଂ ବଙ୍ଗ ଏବଂ ଉତ୍କଳ ମଧ୍ୟରେ ଅବିଚ୍ଛିନ୍ନ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଆହୁରି ଗଭୀର କରିବାର ଏକ ଅବସର ହୋଇଥିଲା। ଓଡ଼ିଶା ଉତ୍ସବକୁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଏବଂ ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା, ଉତ୍କଳୀୟ ମିଳିତ ମଞ୍ଚ ସଭାପତି ରବି ନାରାୟଣ ମହାପାତ୍ର, ଶିକ୍ଷା ସେଲ୍ ଅଧ୍ୟକ୍ଷ କ୍ଷୀରୋଦ ଧଳ, ସମ୍ପାଦକ ବିଜୟ ବାରିକ ମଞ୍ଚାସୀନ ରହିଥିଲେ। ଉଦ୍ଘାଟନୀ ସମ୍ଭାଷଣରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମା ମାଟି ମଣିଷର ଆତ୍ମୀୟ ଦର୍ଶନକୁ ଅବତାରଣା କରି ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବିକାଶର ଆମ୍ବାସେଡର ବୋଲି ବକ୍ତବ୍ୟ ରଖିଥିଲେ। ଉତ୍ସବ ଅବସରରେ ବିଶିଷ୍ଟ ସାହିତ୍ୟିକ ଓ ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ଭୁଆଁ, ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ ଆଲୋକ କାନୁନଗୋ, ଖ୍ୟାତନାମା ଚିକିତ୍ସକ ସବ୍ୟସାଚୀ ପଟ୍ଟନାୟକଙ୍କ ସମେତ କୋଲକାତାରେ ବାସ କରୁଥିବା ବିଭିନ୍ନ କ୍ଷେତ୍ରରେ ପ୍ରବାସୀ ଓଡ଼ିଆ ପ୍ରତିଭା ଏବଂ ବିଭିନ୍ନ ସଂଗଠନର ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ପାରମ୍ପରିକ ନୃତ୍ୟ ସଙ୍ଗୀତର ଝଲକ ଦେଖି କୋଲକାତାରେ ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ ଦର୍ଶକମାନେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଉତ୍କଳୀୟ ମିଳିତ ମଞ୍ଚ ସହଯୋଗରେ ଏ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଆ ଖାଦ୍ୟ, ବସ୍ତ୍ର ଏବଂ କାରୁକାର୍ଯ୍ୟରେ ପ୍ରଦର୍ଶନୀ ଖୋଲାଯାଇଥିଲା। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।